BMPC education ତରଫରୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଗୁଣନ ଶିଖିଥିବେ। ତନ୍ମଧ୍ୟରୁ ଆଜି ଆମେ ଏକ ପ୍ରକାର ଗୁଣନ ବିଷୟରେ ଜାଣିବା ବା ଶିଖିବା। ସେଇ ଗୁଣନଟିର ନାମ ହେଲା ଲାଟିସ୍ ପଦ୍ଧତିର ଗୁଣନ। ଲାଟିସ୍ ପଦ୍ଧତିର ଗୁଣନ କ'ଣ? ତେଣୁ ତା ବିଷୟରେ ଯଦି ଜାଣିବା ପାଇଁ ଚାହିଁବା, ଆମେ କ'ଣ କରିବା ନା ଏଇ ପ୍ରଶ୍ନମାନଙ୍କର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ଅଛି 95 ଗୁଣନ 28। ଏଟାକୁ ଲାଟିସ୍ ପଦ୍ଧତିରେ ଗୁଣନ କରିବା। ଆମେ ତଳକୁ ତଳ ଗୁଣ ଶିଖିଛେ, ବିଭିନ୍ନ ପ୍ରକାର ଗୁଣ ଶିଖିଛେ, ବଜ୍ର ଗୁଣ ଶିଖିଛେ, କାହିଁ କାହିଁ କ'ଣ କ'ଣ ବହୁତ ଗୁଣ ଶିଖିଛେ। ଆଜି ଲାଟିସ୍, ତେଣୁ ଏ ଲାଟିସ୍ ପଦ୍ଧତିର ଗୁଣ ପାଇଁ ଏଇଟା କ'ଣ କରିବା ନା ଘର କାଟିବା। 1 ନମ୍ବର ପ୍ରଶ୍ନ ଉତ୍ତର ଆମେ ପାଇଁ ଏଇ ଘରଟା କାଟିଛି ମୁଁ, ଗୋଟେ ବଡ଼ ଘରଟା କଟା ହେଇଛି ଏବଂ ଦୁଇଟି ଦୁଇଟି ଘର କରାହେଇଛି। 95 ଅର୍ଥାତ୍ ଏଇ ଯେଉଁ ଅଙ୍କଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଦୁଇଟି ଦୁଇଟି ଘର କଟା ହେଇଛି ଏବଂ 28 ଯେ ଗୁଣନ କରିବା ସିଏ ବି 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏପଟେ ମଧ୍ୟ ଦୁଇଟି ଘର କଟା ହେଇଛି। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଗୁଣନ କରିବା କେମିତି? ଏଇ ଯେ 9 5 ଅଛି, ଆମେ ଏଠି ଲେଖିବା 9, ଏଇଠି ଲେଖିବା 5। 9 5 ବା 95 କେତେ ଗୁଣନ କରିବା? 28। ତେଣୁ ଏଇଠି ଲେଖିବା 2 ଏବଂ ଏଇଠି ଲେଖିବା 8। ବର୍ତ୍ତମାନ ଆମେ ଏହାକୁ ଗୁଣନ କରିବା। ଗୁଣନ କରିବା ପୂର୍ବରୁ ଆମେ କ'ଣ କରିବା, ଏଇ ଯେଉଁ ଘରଟି ଆମେ ତିଆରି କରିଛେ ତାକୁ ସିଧା ପ୍ରତ୍ୟେକ ଘରକୁ ଦୁଇ ଭାଗ କରିଦେବା। ଏଇ କୋଣରୁ ସେଇ କୋଣ ଗୋଟେ ଘର କାଟିବା, ପୁଣି ଏଇ କୋଣରୁ ଏଇ କୋଣ ଦେଇ ଏମିତି ଗୋଟେ ଘର କାଟିବା, ଅର୍ଥାତ୍ ଦୁଇ ଭାଗ କରାଗଲା ହେଲା। ପୁଣି ଏଟା ସେମିତି ଏଇ ଘରଟା ଦୁଇ ଭାଗ କରିବା, ଅର୍ଥାତ୍ ଏଇ କୋଣରୁ ସେ କୋଣକୁ ଗୋଟେ ରେଖା ଅଙ୍କନ କରିବା ବା ଘରଟେ ଟାଣିବା, ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଗୁଣନ କରିବା। କି ପ୍ରକାର ଗୁଣନ କରିବା ନା ଲାଟିସ୍ ପଦ୍ଧତିରେ ଗୁଣନ କରିବା। ଲାଟିସ୍ ପଦ୍ଧତିରେ ଗୁଣନ କଲେ କେମିତି ଲାଟିସ୍ ପଦ୍ଧତିରେ ଗୁଣନ କରିବା ଦେଖ। ଏଇ ଯେଉଁ 95 ଗୁଣ 28, ବର୍ତ୍ତମାନ ଆମେ କ'ଣ କରିବା, 8 95 28 କେମିତି ଗୁଣ କରିବା? ପ୍ରଥମେ 8 ସହିତ 5 ଗୁଣ କରିବା, ଅର୍ଥାତ୍ 8 ପଞ୍ଚା 40, 40 କେତେ? 4 0 40, ଏଠି ଲେଖିବା 4, ଏଠି ଲେଖିବା 0। ତାପରେ 8 ସହିତ 9 ଗୁଣନ କରିବା, 8 9 କେତେ? 72, ଏଇଠି ଲେଖିବା 7, ଏଇ ଜାଗାରେ ଲେଖିବା 2, ହେଇଗଲା। 95 ସହିତ 8 ଗୁଣ ହେଇଗଲା। ବର୍ତ୍ତମାନ 95 ସହିତ 2 ଗୁଣନ କରିବା। ବର୍ତ୍ତମାନ ପ୍ରଥମ ହେଲା 2ର 5 ଗୁଣ କରିବା, 2 ପଞ୍ଚା କେତେ ହେଲା? 10, ଏଇଠି 1 ଲେଖ, ଏଇଠି 0 ଲେଖ, 10 ହେଲା। ତାପରେ 2 9 18, ଏଇଠି 1 ଲେଖିବା, ଏଇଠି 8 ଲେଖିବା, 2 9 18। ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ କ'ଣ କରିବା, ଏଟାକୁ ଯୋଗ କରିବା। ଏଇ ଯେଉଁ ଘର ଗୋଟେ ଘରକୁ ଦୁଇ ଭାଗ କରାହେଇଛି, ଏଇ ଯେଉଁ ତିନି କୋଣିଆ ଘରଟି ହେଲା, ଏଇଟା ଏଇ ଯେ ଯୋଗ କେତେ କଲେ କ'ଣ ହେବ? ସେଇ 0 ହେବ। ପୁଣି ଏଇ ତିନିଟା ଘରକୁ ଆମେ ଯୋଗ କରିବା, 4 2 6 ହେଲା। ପୁଣି ଏଇ ତିନିଟା ଘରକୁ ଯୋଗ କରିବା କେତେ ହେବ? 8 1 9, 7 16, 16ରୁ 6 ଲେଖିବା, ଆଉ 1 ରହିଛି, 1 1 2। ତେଣୁ ଯେତେବେଳେ ଆମେ ଲାଟିସ୍ ଭିତରେ ଗୁଣନ କଲୁ କେତେ ପାଇଲୁ? 2660। ଏଇଠି ଲେଖିଦେବା ଆମେ 2660 ହେଲା 95 ଗୁଣନ 28। ଆମେ ଯଦି ଏଇଟା ପରୀକ୍ଷା କରିବା, ପରୀକ୍ଷା କଲେ ମଧ୍ୟ ସେତିକି ହେଉଛି ନା ଜାଣିପାରିବା। ଦେଖ ଲେଖା ହେଇଛି 95 ଗୁଣନ 28, 2 8 ପଞ୍ଚା 40 0 ହେଲା 4, 8 9 72, 4 76, 2 ପଞ୍ଚା 10 0 ହେଲା 1, 2 9 1 19 ହେଲା 2460। ତେଣୁ ଅଙ୍କଟି ଠିକ୍ ଅଛି, ଅର୍ଥାତ୍ ଏଇ ଗୁଣନ ସହିତ ସେଇ ଗୁଣନ ଠିକ୍ ଅଛି। ବର୍ତ୍ତମାନ ପ୍ରଥମ ଅଙ୍କର ଲାଟିସ୍ ପଦ୍ଧତିରେ ଗୁଣନ କରାଗଲା। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଗଲା, ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଅଛି 982 ଗୁଣନ 345। ଯେହେତୁ 982 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ମୁଁ ତିନିଟି ଘର ନେଇଛି ଏବଂ ଗୁଣନ କରିବା 435, ସିଏ ମଧ୍ୟ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତଳ ପଟ ମଧ୍ୟ ତିନିଟି ଘର ନିଆଯାଇଛି। ବର୍ତ୍ତମାନ ଏଟା ଲେଖିବା 982, ଏଇଠି 9 ଲେଖ, ଏଇ ଘରେ ଲେଖ, ଏଇ ଘର ଉପରେ ଲେଖ 8, ଏଇ ଘର ଉପରେ ଲେଖ 2। 345, 3 435 ଲେଖିବା, ଡାହାଣ ପଟେ ଲେଖ 4 3 5। 982ରେ 435 ଗୁଣନ କରିବା, ଏଇ ପଦ୍ଧତିରେ ଲେଖିକିରି ଗୁଣନ କରିବା। ତାପରେ କାମ କ'ଣ ନା ଦ୍ୱିତୀୟ କାମ ହେଲା ଘରକୁ ଘରଟା, ଏଇ ଘରଟାକୁ ଦୁଇ ଭାଗ କରିବା, ଅର୍ଥାତ୍ ଏଇ କୋଣକୁ ସେଇ କୋଣ ଯୋଗ କରିବା।
ଏବଂ ଏଇଟା ମଧ୍ୟ ସେମିତି ଏଇ କୋଣରୁ ସେଇ କୋଣକୁ ଯୋଗ କରିବା, ସିଧାକି ଟାଣିବ ହେଲା। ଏଇଟା ସେମିତି ସେମିତି କର, ଏମିତି ଆଣ ହେଲା, କ'ଣ କ'ଣ ଯୋଗ ହେଲା। ତାପରେ ଲାଷ୍ଟ ଇଏ ସେମିତି କର ହେଲା। ଏଇଟା ମଧ୍ୟ ସେମିତି ଯୋଗ କରିବ, ଦୁଇ ଭାଗ କରିବ, ହେଇଗଲା। ଏଇ ଯେଉଁ ଦୁଇ ଭାଗ କଲେ, ଗୋଟେ ଘରକୁ ଦୁଇ ଭାଗ ଦୁଇ ଭାଗ କରିଦେଲେ ଗାର ଟାଣିକି ଆମକୁ କେମିତି ଦେଖାଯାଉଛି ନା ଜାଲ ଭଳିଆ ଦେଖାଯାଉଛି। ଯେମିତି ଜାଲ ଆମେ ଚାରିପଟେ ଘେରି ଦେଇଛେ, ତା ଭିତରେ ଜାଲ ମାନେ ଲଗେଇ ଦେଇଛେ, ସେଇଭଳିଆ ଲାଗୁଛି। ତେଣୁ ଏଇ ଜାଲ ଭଳିଆ ଲାଗୁଥିବା ଦୃଷ୍ଟିରୁ ପ୍ରାୟ ହୁଏତ ଏଟାକୁ ଲାଟିସ୍ ପଦ୍ଧତି ଗୁଣନ କୁହାଯାଇପାରେ। ବର୍ତ୍ତମାନ ଯାହା ବି ହଉ, ବର୍ତ୍ତମାନ ଗୁଣ ଆରମ୍ଭ କରିବା। ବର୍ତ୍ତମାନ କାହା ସହିତ କାହା ଗୁଣ କରିବା ନା 5 ସହିତ ପ୍ରଥମେ 2କୁ ଗୁଣନ କରିବା, ଅର୍ଥାତ୍ 5 ଗୁଣ କେତେ? 10। ଏଇଠି 1 ଲେଖିବା, ଏଇଠି 0 ଲେଖିବା। 5 ସହିତ 8 ଗୁଣ କରିବା, 5 ଅଷ୍ଟା 40, ଏଇଠି ଲେଖିବା 4, ଆଉ ଏଇ ଜାଗାରେ ଲେଖିବା 0, 40। ତାର 5 ସହିତ 9 ଗୁଣ କରିବା, 5 9 45, କେଉଁଠି ଲେଖିବା? ଏଇଠି 4 ଲେଖିବା, ଏଇ ଜାଗାରେ ବା ଏଇ ଘରେ 5 ଲେଖିବା, ହେଇଗଲା। ବର୍ତ୍ତମାନ 3 5 ସରିଗଲା। ବର୍ତ୍ତମାନ 3 ସହିତ ଗୁଣନ କରିବା 982କୁ, ଅର୍ଥାତ୍ 3 ସହିତ ପ୍ରଥମେ 2 ଗୁଣନ କରିବା, 3 ଦୁଣେ 6, 0 ଲେଖ ଏଇଠି, ଏଇ ଘରେ ଲେଖ 6। ତାପରେ 3 ଅଷ୍ଟା 24, 2 ଏଠି ଲେଖାଯାଉ, ଆଉ 4 ଏଠି ଲେଖାଯାଲା। 3 ଅଷ୍ଟା 24, 2 4 24। ତାପରେ 3 9 27, ଏଇ ଘରେ 2, ଏଇ ଘରେ 7, 3 9 27। ତାପରେ ଆସିଲା 4, 982ରେ 4 ଗୁଣ କରିବା, ତ 4 ସହିତ ପ୍ରଥମେ 2 ଗୁଣ କରିବା, 4 ଦୁଣେ 8, 0 ଲେଖ, ଏଇ ଘରେ 8 ଲେଖ। ତାପରେ 4 ଅଷ୍ଟା 32, ଏଇ ଘରେ 3 ଲେଖାଯାଉ, ଏଇ ଘରେ 2 ଲେଖାଯାଉ, 4 ଅଷ୍ଟା 32। ତାପରେ 4 9 36, ଏଇ ଘରେ 3, ଏଇ ଘରେ 6, 4 9 36। ବର୍ତ୍ତମାନ ଆମେ କ'ଣ କରିବା? ଯୋଗ କରିବା। ଏଟା ଯେମିତି ଯୋଗ କରିଥିଲେ, ବର୍ତ୍ତମାନ ଏହାକୁ ଯୋଗ କରିବା। ଶୂନରେ କିଛି ମିଶିବନି, 0। ଏଇ ଘରଟାକୁ ଯୋଗ କରିବା, 6 1 7। ତାପରେ ଘରଟା ଯୋଗ କରିବା, 8 4 12, 4 16, 4 20, 1 21, 21ରୁ 1 ଆଉ 2 ରହିଛି। ବର୍ତ୍ତମାନ କ'ଣ କରିବା? 2 2 4, 4 8 7 15, 2 17, 17ରୁ 7 ଆଉ ରହିଲା 1। ଏ ସେମିତି ଯୋଗ କର, 6 3 9, 2 11, ଇଏ 1 12, 12ରୁ 2 ଆଉ ରହିଲା 1, ଇଏ 3 1 ହେଲା 4। ଆଉ ଥରେ ଦେଖିଦେବା, 0 କିଛି 0, 6 1 7, 8 4 12, 4 16, 4 20, 1 21ରୁ 1 ଆଉ ରହିଲା 2, 4 2 6, 2 8 7 15, 2 17, 17 7 ହେଲା 1, 2 1 3, 6 3 9 3 12 3 ହେଲା 1, 3 1 4, 42 71 70। ଅର୍ଥାତ୍ ଏଠି ଲେଖିଦେବା ଆମେ 42 71 ଆଉ କେତେ 70। ଅର୍ଥାତ୍ 982ରେ ଆମେ ଯେତେବେଳେ 435 ଗୁଣନ କରୁଛେ କେତେ ପାଇବା? 42 7 71 70, ଅର୍ଥାତ୍ 42,007 କେତେ ପାଇବା? 4,27,170 ବା 427170। ଇଏ 2 ନମ୍ବର ଅଙ୍କ ଗଲା। 3 ନମ୍ବର ଅଙ୍କକୁ ଯିବା। 3 ନମ୍ବର ଅଙ୍କ ସେମିତି ଲେଖା ହେଇଛି 635 ଗୁଣନ 234। ସେଇଭଳିଆ ଏଠି ଲେଖିଦେବା 6 3 5, ତା ତଳେ ଲେଖା ହେଇଛି 2 3 4। କେତେ ଗୁଣ କରିବା? 2 3 4। 635ରେ 234 ଗୁଣନ କରାଯିବ, 635 ଗୁଣ 234। ତାପର କାମ କ'ଣ? ଏଇଟା ଦୁଇଟି ସେଇ ଘର ଯେମିତି କ'ଣ କର ଦୁଇ ଭାଗ କର, ଏଇଟା ସେମିତି ଦୁଇ ଭାଗ କରିବା। ଏଇଟା ସେମିତି ଏଇଠୁ ଆଣି ଗାର ଆଣିକି ଏଇଠି ଯୋଡ଼, ଦୁଇ ଭାଗ ହେଲା। ଏଇଟା ସେମିତି କର, ଏଇଟା ଆଉ ଏଇଟା ହେଇଗଲା।
ବର୍ତ୍ତମାନ ସେମିତି ଗୁଣନ କରିବା, ଏଗା ଯେମିତି କରାଯାଇଥିଲା ସେମିତି। ଅର୍ଥାତ୍ ପ୍ରଥମେ 4 ସହିତ 5 ଗୁଣ କରିବା, 4 ପଞ୍ଚା 20, 2 ଏଇଠି ଲେଖିବା, 0 ଏଇଠି ଲେଖିବା। ତାପରେ 4 ସହିତ 3 ଗୁଣ କରିବା, 4 3 12, ଏଇଠି 1 ଲେଖାଗଲା, ଏଇଠି 2 ଲେଖାଗଲା, 4 3 12। ତାପରେ 424, 2 ଲେଖାଗଲା, ଏଠି 4 ଲେଖାଗଲା, 424। ତାପରେ କି ଅଛି 3 4, ଅର୍ଥାତ୍ 635 4 ଗୁଣ କରାଗଲା। ବର୍ତ୍ତମାନ 635ରେ 3 ଗୁଣ କରିବା। 3 ସହିତ ପ୍ରଥମେ 5 ଗୁଣ କରିବା, 3 ପଞ୍ଚା 15, 1 5, 3 3 9, ଏଠି 0 ଲେଖିବା, ଏଠି 9 ଲେଖିବା। ତାପରେ 318, 1 ଲେଖିବା ଏଠି, ଏଇଠି 8 ଲେଖିବା, 318। ଲାଷ୍ଟ ରହିଲା 2, 2କୁ ସେମିତି ଗୁଣନ କରିବା। ଦେଖ, 2 ପଞ୍ଚା, 2 ପଞ୍ଚା କେତେ? 2 ପଞ୍ଚା 10, 1 ଏଠି 0, 2 ପଞ୍ଚା 10। ତାପରେ କେତେ ରହିଲା? 2 3 6, କି 6 ଆମେ ସେଟାକୁ 0 6 ବୋଲି ଲେଖିବା, 0 ଆଉ 6। ଶେଷରେ ରହିଲା 212, 1ରେ 2 12। ସବୁ ଫିଲ୍ଅପ୍ ହେଇଗଲା ବା ପୂରଣ ହେଇଗଲା। ପ୍ରତ୍ୟେକ ଘର ପୂରଣ କଲା ପରେ ଆମେ କ'ଣ କରିବା? ଯୋଗ କରିବା। ଶୂନରେ କିଛି ମିଶିବନି, ସେଇ 0। ଇଏ ଯୋଗ କର, 2 2 କେତେ? 4। ଏଇ ଘରଟା ଯୋଗ କର, 9 କେ 10 କେ 11, 4 15, 15 5 ଆଉ 1 ହାତ ରହିଛି। ଇଏ ପୁଣି 6 କେ 7, 8 7 15, 2 17, 1 18, 18 8 ଆଉ 1 ରହିଲା, 2 1 3 1 4 ଆଉ 1। ଆଉ ଥରେ ଦେଖିଦେବା, 0 କିଛି 0, 2 5 2 7, ହଁ ଏଇଟା ଭୁଲ ହେଇଛି, 5 2 7 2 9 ହେବ। ଏଇଟା ପୁରା ଘରଟା ଅଛି, ଏଇଟା 5 2 7 2 9, ଏଇଟା 9 କେ 10 କେ 11 4, 15 5 ହେଲା 1, 2 1 3, 8 3 11, 14 3 17 କେ 18, 18 9 1 18 1 2 2 4 1 ହେଲା। 0 5 2 7 2 9, 9 କେ 10, 4 14 15 1, 1 1 2 6 2 8 8 16, 2 18 9 1, 2 1 3 1 4 1। ବର୍ତ୍ତମାନ ପାଇଲେ 1 4 8 5 9 0 ଲେଖିଦେବା, ସମାନ କେତେ? 1 4 8 5 9, 1 4 8 5 9 ଆଉ 0। ଅର୍ଥାତ୍ 635 ଯେତେବେଳେ 234 ଗୁଣିଲେ ଆମେ ପାଇଲେ 1,48,590 ବା 148590। ବର୍ତ୍ତମାନ ଆମେ ଲାଟିସ ପଦ୍ଧତିରେ ଗୁଣନ କଲେ, ତିନୋଟି ପ୍ରଶ୍ନ ଉତ୍ତର ସମାଧାନ କଲେ। ଏଇ ତିନୋଟି ପ୍ରଶ୍ନ ସମାଧାନ କରିସାରିଲା ପରେ ଯଦି ଛାତ୍ରଛାତ୍ରୀମାନେ ଭଲ କି ଦେଖିବେ, ବୁଝିବେ, ଏମିତି ଗୁଣନ ଖୁବ୍ ସହଜରେ କରିପାରିବେ। ତେଣୁ ସମସ୍ତ ଛାତ୍ରୀ ମୋତେ ଏତିକି ଅନୁରୋଧ କରିବି, ସମସ୍ତେ ପ୍ରଥମରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ମତାମତ ଜଣାନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଜିର ଭିଡ଼ିଓଟି ଏଇଠାରେ ରଖାଗଲା।